ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ସଚିବ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ଗତ 10 ତାରିଖରେ ଦିଲ୍ଲୀ ସିବିଆଇ ପଠାଇଥିଲା ସମନ। ବିଷ୍ଣୁପଦଙ୍କ ଡ୍ରାଇଭର ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛି ସିବିଆଇ। ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ମାମଲା ରହସ୍ୟର ପର୍ଦ୍ଦାଫାଶ କଲା ପୋଲିସ। ପରକୀୟା ପ୍ରୀତି ପାଇଁ ପତ୍ନୀକୁ ବାଟରୁ ହଟାଇବାକୁ ସ୍ୱାମୀ କରିଥିଲା ଷଡ଼ଯନ୍ତ୍ର। ହତ୍ୟାକାରୀ ସ୍ୱାମୀ ସହ ପୋଲିସ ଏଏସ୍ଆଇ ଭିଣେଇ ଗିରଫ। ବଢ଼ିବ ବିଧାୟକଙ୍କ ଦରମା ଓ ଭତ୍ତା। ଏଣିକି ବିଧାୟକ ପାଇବେ 2,75,000 ଟଙ୍କା। ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ର ମୋହର ସରିଛି, ସଂଶୋଧନ ବିଲ୍ ପ୍ରସ୍ତୁତ। ଜେଲ୍ରୁ ବାହାରିଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଗତକାଲି ଗିରଫ ପରେ ଜେଲ୍ ଯାଇଥିଲେ। ପୁଷ୍ପା 2 ପ୍ରିମିୟର ଶୋ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ହୋଇଥିଲେ ଗିରଫ। ହାଇକୋର୍ଟରୁ ବେଲ୍ ମିଳିଥିଲେ ସୁଦ୍ଧା ଜେଲ୍ରେ ଥିଲେ ଅଲ୍ଲୁ ଅର୍ଜୁନ।